କନ୍ଧମାଳ ଆମ୍ବଟାକୁଆ ଟ୍ରାଜେଡିକୁ ନେଇ ଥମୁନି ରାଜନୀତି। ପୁଣି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମାଲୋଚନା କରିଛି ବିଜେଡି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଆମ୍ବଟାକୁଆ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ଦୁର୍ଭାଗ୍ୟଜନକ। 2022ରେ ମୁଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିବା ସମୟରେ ଫୁଡ୍ ଇଣ୍ଡେକ୍ସ ର୍ୟାଙ୍କରେ ଓଡ଼ିଶା 1 ନମ୍ବର ଥିଲା। 0.836 ପଏଣ୍ଟ ପାଇଥିଲା ଓଡ଼ିଶା। ପୂର୍ବରୁ ଖାଦ୍ୟ ଯୋଗାଣରୁ ଆରମ୍ଭ କରି ବିତରଣ ଯାଏଁ ମାର୍କ ମିଳିଥିଲା। ଏଥିପାଇଁ ସେ ସମୟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମୋତେ ଓଡ଼ିଶାର ଭଲ କାମ ପାଇଁ ଦିଲ୍ଲୀ ଡାକିଥିଲେ। ଏପରିକି ଜାତିସଂଘ ବି ଭୋକର ଓଡ଼ିଶାରୁ ଖାଦ୍ୟ ପରିପୂର୍ଣ୍ଣ ଓଡ଼ିଶାକୁ ପ୍ରଶଂସା କରିଥିଲେ। ଏହି ତଥ୍ୟ ଯୋଗାଣ ମନ୍ତ୍ରୀ ନିଅନ୍ତୁ। ଠିକଣା ସମୟରେ ଚାଉଳ ପହଞ୍ଚାଇବା ହିଁ ଖାଦ୍ୟ ସୁରକ୍ଷା ଆଇନ। ହେଲେ ନ ପହଞ୍ଚିବାରୁ ଲୋକେ ଆମ୍ବ ଟାକୁଆ ଖାଇଲେ। କିନ୍ତୁ ଏହି ଘଟଣାକୁ ନେଇ ଶସ୍ତା ମନ୍ତବ୍ୟ ନ ଦିଅନ୍ତୁ ମନ୍ତ୍ରୀ। ବିଜେଡି ନେତାଙ୍କ ଏଭଳି ଅଭିଯୋଗକୁ ମିଛ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, କନ୍ଧମାଳ ଜିଲ୍ଲାରେ ଲୋକଙ୍କୁ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ମିଳିଛି। ଆମ୍ବଟାକୁଆ କେସ୍ରେ ଚାଉଳ ଅଭାବରୁ କେହି ମୃତ୍ୟୁବରଣ କରିନାହାନ୍ତି। ସେମାନଙ୍କ ଆମ୍ବଟାକୁଆ ଯାଉ ହେଉଛି ପାରମ୍ପରିକ ଖାଦ୍ୟ। ଏହି ଖାଦ୍ୟ 3ରୁ 4 ଦିନ ରହିଯାଇଥିବାରୁ ତାହା ବିଷାକ୍ତ ହୋଇଯାଇଛି। ସେହି କାରଣରୁ ସେମାନଙ୍କ ମୃତ୍ୟୁ ହୋଇଛି। ସେମାନେ ପଖାଳ ସହିତ ଆମ୍ବଟାକୁଆ ଖାଇଥିଲେ। ଯଦି ଚାଉଳ ଅଭାବ ରହିଥାନ୍ତା, ତାହେଲେ ସେମାନେ ପଖାଳ କେମିତି ଖାଇଲେ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
ଫୁଡ ସିକ୍ୟୁରିଟି ଆକ୍ଟ କ'ଣ କହୁଛି ଯେ ଡେଲିଭରି ପଏଣ୍ଟରୁ ଲୋକ ପାଖରେ ପହଞ୍ଚିବା ଦରକାର ଅଛି, ବେନିଫିସିଆରୀ ପାଖରେ ପହଞ୍ଚିବାର ଅଛି। ବେନିଫିସିଆରୀ ପାଖରେ ପହଞ୍ଚିଲାନି, ତେଣୁ ସେ ଅଖାଦ୍ୟ ଖାଇକିରି ମୃତ୍ୟୁବରଣ କଲେ। ୟାକୁ ନେଇକିରି କଥା କହିଲେ ଯଦି ମନ୍ତ୍ରୀ ଶସ୍ତା ମନ୍ତବ୍ୟ ଦେଇକିରି ସେ ଗୋବେଲ ଥିଓରିକି ମତେ ଲାଗୁଛି ବୋଧେ ଆପଣେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଯୋଉ ସୁନାମ ଥିଲା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ସେ ସୁନାମ ହଜି ଯାଇଛି ଏଇ ଯୋଉ ଘଟଣା ଘଟିଛି କନ୍ଧମାଳରେ ଆମ୍ବ ଟାକୁଆ ଘଟଣା।
ଟାଙ୍କୁଆଟା ତାଙ୍କର ଟ୍ରାଡିସନାଲ ଖାଦ୍ୟ, ସେ ଖାଇଛନ୍ତି ସେଟା। କିନ୍ତୁ ଏ ଖାଦ୍ୟଟା 3-4 ଦିନ ରହି ସେଟା ପୁରା ଏକଦମ ବିଷାକ୍ତ ହେଇଯାଇଛି, ବାସି ଖାଦ୍ୟ, ସେ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ପ୍ରକୃତରେ ଚାଉଳ ଅଭାବ କାରଣରୁ ସେ ମୃତ୍ୟୁ ହେଇନାହିଁ। ଆଉ ସେଦିନ ସେ କ'ଣ ଖାଉଥିଲେ? ପଖାଳ ସହିତ ଇଏ ଟାଙ୍କୁଆ ଯାଉ। ପଖାଳ ତ ଥିଲା ନା, ଟାଙ୍କୁଆ ଯାଉ ତା ସହିତ ଖାଉଥିଲେ। ତ ପଖାଳର ଯଦି ଚାଉଳର ଅଭାବ ହେଇଥାନ୍ତା, ତାହେଲେ ପଖାଳ କେମିତି ଖାଇଥାନ୍ତେ?